ବହୁତ ପୁରାତନ କାଳର କଥା। ସେତେବେଳେ କପିଳେନ୍ଦ୍ର ଦେବଙ୍କ ସୁପୁତ୍ର ପୁରୁଷୋତ୍ତମ ଦେବ ଉତ୍କଳର ଗଜପତି ଥିଲେ। ପୁରୁଷୋତ୍ତମ ଦେବ ଯେପରି ଦକ୍ଷ ଯୋଦ୍ଧା ଥିଲେ, ସେପରି ଦକ୍ଷ ଶାସକ ମଧ୍ୟ ଥିଲେ। ବିଷ୍ଣୁ ଭକ୍ତିରେ ତାଙ୍କର ହୃଦୟ ସର୍ବଦା ଆନ୍ଦୋଳିତ ହେଉଥିଲା। କାଞ୍ଚି ରାଜକନ୍ୟାଙ୍କ ସହ ତାଙ୍କର ବିବାହ ସ୍ଥିର ହୋଇଥିଲା। ଥରେ ରଥଯାତ୍ରା ସମୟରେ ପରମ୍ପରା ମୁତାବକ ରାଜା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରଥରେ ଛେରା ପହଁରା କରୁଥିବା ବେଳେ କାଞ୍ଚି ରାଜା ସେଠାରେ ଉପସ୍ଥିତ ଥିଲେ। ରାଜା ପୁରୁଷୋତ୍ତମ ଦେବଙ୍କର ଏତାଦୃଶ କାର୍ଯ୍ୟ କାଞ୍ଚି ରାଜାଙ୍କର ପସନ୍ଦ ହେଲା ନାହିଁ। ଏଣୁ ସେ ସେଠାରୁ ନିଜ ରାଜ୍ୟକୁ ବାହୁଡ଼ି ପୁରୁଷୋତ୍ତମ ଦେବ ଓ ନିଜ କନ୍ୟାଙ୍କ ବିବାହକୁ ଅଗ୍ରାହ୍ୟ କରି ପତ୍ର ପ୍ରେରଣ କଲେ। ପୁରୁଷୋତ୍ତମ ଦେବ ଏହାକୁ ନିଜର ଅପମାନ ମନେକରି କାଞ୍ଚି ସହ ଯୁଦ୍ଧ କରିବାକୁ ବାହାରିଲେ। ମାତ୍ର ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ସେ ନିଜର ପରାଜୟ ଜଗନ୍ନାଥଙ୍କ ପରାଜୟ ମାନି ଜଗନ୍ନାଥଙ୍କ ଶରଣାପନ୍ନ ହେଲେ। ଜଗନ୍ନାଥ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ପୁନଃ ଯୁଦ୍ଧ କରିବାକୁ ଆଦେଶ ଦେଲେ ଓ ନିଜେ ସ୍ୱୟଂ ରଣକ୍ଷେତ୍ରରେ ରହି ଯୁଦ୍ଧ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେ ତ ଭକ୍ତର ଭଗବାନ, ଭକ୍ତର ଅପମାନ ତାଙ୍କର ଅପମାନ। ତେଣୁ ଦୁଇ ଭାଇ ନିର୍ଦ୍ଦିଷ୍ଟ ଦିନ ଧଳା ଓ କଳା ଘୋଡ଼ାରେ ବସି ଯୁଦ୍ଧ ପାଇଁ ବାହାରିଲେ। ସୁକୁମାର ଶରୀର ସୂର୍ଯ୍ୟଙ୍କ ତାପ ସହ୍ୟ କରିପାରିଲା ନାହିଁ। ବହୁତ ଶୋଷ ଲାଗିଲା। ବାଟରେ ପାଟଣା ବୋଲି ଗାଁ ପଡ଼ିଲା। ସେଠାରେ ମାଣିକ ବୋଲି ଗଉଡ଼ୁଣୀ ରାସ୍ତାରେ ଦହି ବିକି ବିକି ଯାଉଥିଲା। ସହଜେ ତ ଦୁଇ ଭାଇ ତୃଷାର୍ତ୍ତ ଥିଲେ। ତେଣୁ ଯେତେବେଳେ ଦହି କଥା ଶୁଣିଲେ, ମନ ତୃପ୍ତ ହେଲା ପର୍ଯ୍ୟନ୍ତ ପେଟ ଭରି ସ୍ୱାଦିଷ୍ଟ ଦହି ପାନ କରିଦେଲେ। ମାଣିକ ଗଉଡ଼ୁଣୀ ଦହି ଦେଇସାରି ମୂଲ୍ୟ ମାଗିବାରୁ ଦୁଇ ଭାଇ ମୂଲ୍ୟ ଦେଇପାରିବେ ନାହିଁ ବୋଲି କହିଲେ। ମାତ୍ର ମାଣିକ ନ ଛାଡ଼େ ବନ୍ଧା। ଦହିର ମୂଲ୍ୟ ଅଝଟ କରି ମାଗିବାରୁ ଜଗନ୍ନାଥ ନିଜ ହାତରୁ ରତ୍ନ ମୁଦିଟି ଓହ୍ଲାଇ ଦେଇ କହିଲେ, ନେ, ତୁ ଏହାକୁ ରଖିଥା। ରାଜା ପଛରେ ଆସୁଛନ୍ତି, ତୁ ତାଙ୍କୁ ଏହାକୁ ଦେଇ ଦହିର ମୂଲ୍ୟ ନେଇଯିବୁ। ରତ୍ନ ମୁଦିଟି ଦେଇ ଦୁଇ ଭାଇ ଯୁଦ୍ଧ କରିବାକୁ ଚାଲିଗଲେ। ମାଣିକ କିଛି ସମୟ ଅପେକ୍ଷା କଲା। ପରେ ରାଜା ଓ ତାଙ୍କର ସୈନ୍ୟବାହିନୀଙ୍କ ଆଗମନ ହେଲା। ମାଣିକ ଜଣେ ସୈନ୍ୟକୁ ରାଜାଙ୍କ ସହ ଭେଟ କରାଇ ଦେବାକୁ ଅନୁରୋଧ କଲା। ସୈନ୍ୟ ଜଣକ ମାଣିକକୁ ରାଜାଙ୍କ ପାଖକୁ ନେଇ ଯିବାରୁ ସେ ରତ୍ନମୁଦିଟି ଦେଖାଇ ଦହିର ମୂଲ୍ୟ ମାଗିଲା। ରାଜା ରତ୍ନମୁଦିଟିକୁ ଚିହ୍ନିପାରି ସମସ୍ତ ବୃତ୍ତାନ୍ତ ମାଣିକଠାରୁ ପଚାରି ବୁଝିଲେ। ମାଣିକ ଏହି ମାନବ ଶରୀରରେ ଜଗନ୍ନାଥ ଓ ବଳଭଦ୍ରଙ୍କୁ ନିଜ ଆଖିରେ ଦେଖିଛି ବୋଲି ଯେତେବେଳେ ରାଜା ଜାଣିଲେ, ସେତେବେଳେ ମାଣିକ ଯେ କେତେ ପୁଣ୍ୟାତ୍ମା ତାହା ଅନୁଭବ କରିପାରିଲେ ଏବଂ ଭଗବାନ କିପରି ଭକ୍ତର ମର୍ଯ୍ୟାଦା ରକ୍ଷା କରିବାକୁ ଆଗେଇ ଆସିଛନ୍ତି ଜାଣି ଭକ୍ତିରେ ତାଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ବାହାରି ପଡ଼ିଲା। ସେ ଖୁସି ହୋଇ ସେହି ଗାଁଟିର ନାମ ମାଣିକପାଟଣା ରଖିଲେ ଓ ଅନେକ ଧନ ସମ୍ପତ୍ତି ମାଣିକକୁ ପ୍ରଦାନ କରି କାଞ୍ଚି ଅଭିମୁଖେ ଚାଲିଗଲେ। ଏଥର ରାଜାଙ୍କର ବିଜୟ ସୁନିଶ୍ଚିତ ହୋଇଗଲା। ସେ ଯୁଦ୍ଧରେ ବିଜୟୀ ହୋଇ କାଞ୍ଚି ରାଜକନ୍ୟାଙ୍କୁ ଏକ ଝାଡୁଦାରଙ୍କ ସହ ବିବାହ କରାଇବା ପାଇଁ ସାଥିରେ ଘେନି ଆସିଲେ ଏବଂ ତାଙ୍କୁ ଜଣେ ଝାଡୁଦାର ସହିତ ବିବାହ କରାଇବା ପାଇଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ଏହାପରେ ରଥଯାତ୍ରାର ସମୟ ଆସିଲା। ରାଜା ଯେତେବେଳେ ଛେରା ପହଁରା କରୁଥିଲେ, କାଞ୍ଚି ରାଜକନ୍ୟା ଚତୁର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜାଙ୍କ ବେକରେ ବରଣମାଳା ପକାଇଦେଲେ। ଏହିପରି ଭାବେ ରାଜାଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା ଓ ତାଙ୍କ ସହ ରାଜକନ୍ୟାଙ୍କ ବିବାହ ସମ୍ପନ୍ନ ହେଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।